ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ରହିଛି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଯେଉଁ ଅଛି, ସେ ବ୍ଲକରେ କିଛି ହୋଇଥିବା ସରକାରୀ ଚୋରିର ଅଭିଯୋଗ ଆସିଛି ଏବଂ ତତ୍ ସଙ୍ଗେ ସଙ୍ଗେ ସେ ଯେଉଁ ଚୋରି ହେଇଥିଲା 2013-14 ମସିହାରେ, ସେ ଚୋରିକୁ ଆଜି ପର୍ଯ୍ୟନ୍ତ ଯିଏ ଯିଏ ବି ତାପରେ ସେଠି ବିଡ଼ିଓ ରହିଛନ୍ତି, ସେଇ ଚୋରିକୁ ଘଣ୍ଟ ଘୋଡ଼ଉଥିବାର ଅଭିଯୋଗ ମଧ୍ୟ ଆସିଛି। ଅଭିଯୋଗ ରହିଛି କୁଆଡ଼େ ଏଇ ବ୍ଲକରେ କାମ କରୁଥିବା କିଛି ଜିପିଟିଏ ଏବଂ ପିଓଙ୍କ ନାଁରେ ଫଲ୍ସ ଆଡ଼ଭାନ୍ସ ଉଠାଇଛି ଏବଂ ଏ ବିଷୟରେ ଉକ୍ତ ଅଧିକାରୀମାନେ ବି ଜାଣନ୍ତି ନାହିଁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଫିଗରକୁ ନେଇକି ଅଭିଯୋଗ ଆସିଛି ସେ ଫିଗର ହେଉଛି 2,15,00,700 ଟଙ୍କା। ଆସନ୍ତୁ ଜାଣିବା ପୁରା ଘଟଣାବଳୀ କ'ଣ ଅଛି। 2013-14 ମସିହାରେ ନୂଆଗାଁ ବ୍ଲକରେ କେହି ବିଡ଼ିଓ ନଥିଲେ। ଏବିଡ଼ିଓ ଶ୍ରୀଯୁକ୍ତ ଜୟକୃଷ୍ଣ ସାହୁ ସେ ବିଡ଼ିଓ ଚାର୍ଜରେ ଥିଲେ। ସେଇ ସମୟରେ ଯାହା ଅଭିଯୋଗ ଅଛି ଆମ ପାଖରେ, 8 ଜଣ ପିଓ ଏବଂ ଜଣେ ଜିପିଟିଓଙ୍କ ନାଁରେ ପାଖାପାଖି 2,15,00,700 ଟଙ୍କାର ଆଡ଼ଭାନ୍ସ ପେମେଣ୍ଟ କରାହେଇଥିଲା। ପ୍ରକାଶ ଥାଉ କି ନର୍ମାଲି ଆଡ଼ଭାନ୍ସ କ'ଣ ପାଇଁ ଦିଆଯାଏ, ଯେଉଁ ଆମର ଭତ୍ତା ଯେଉଁ ପ୍ରଦାନ କରାଯାଏ ବା କୌଣସି ଫେଷ୍ଟିଭାଲ ଥିଲେ ବା ସିଭିଲ୍ କାମ ପାଇଁ ବି ସମୟ ସମୟରେ ଆଡ଼ଭାନ୍ସ ଦିଆଯାଇଥାଏ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ କାମ ସରିଯାଏ, ସେ ସମୟରେ ସେ ଯେଉଁ ଖର୍ଚ୍ଚ କରାଯାଇଥାଏ ତାକୁ ପୁଣି ଆକାଉଣ୍ଟ ଫର୍ କରିଦିଆଯାଏ। ମାତ୍ର ଏ କେସ୍ରେ କିଛି ଅଲୌକିକ ଜିନିଷ ଦେଖିବା ପାଇଁ ମିଳିଛି, କିଛି ଅଘଟଣ ଦେଖିବା ପାଇଁ ମିଳିଛି। ଯେମିତିକି ଅଭିଯୋଗ ଅନୁଯାୟୀ ଯେଉଁ ଅଧିକାରୀମାନଙ୍କ ନାଁରେ ଏ ଆଡ଼ଭାନ୍ସ ଉଠାଯାଇଛି, ସେ ଅଧିକାରୀମାନେ ଖୁଦ୍ ଜାଣନ୍ତି ନାହିଁ କି ତାଙ୍କ ନାଁରେ ସେପରି କୌଣସି ଆଡ଼ଭାନ୍ସ ଉଠାଯାଇଛି ବୋଲି। ଯେ ପର୍ଯ୍ୟନ୍ତ ସେ ଅଧିକାରୀମାନେ ନୂଆଗାଁ ବ୍ଲକରେ ପୋଷ୍ଟିଂ ଥିଲା ସେମାନଙ୍କର, ସେ ପର୍ଯ୍ୟନ୍ତ ଏହି ଘଟଣା ଲୁଚିକିରି ଥିଲା। ଯେତେବେଳେ ସେମାନଙ୍କର ବଦଳି ହେଇଗଲା, ଆଜି ଆପାତତଃ ସେ 9 ଜଣ ଯାକ ଅଧିକାରୀ ଯେଉଁମାନଙ୍କ ନାଁରେ ଇଏ ଆଡ଼ଭାନ୍ସ ଥିଲା ବୋଲି ଆମ ପାଖରେ ଯେଉଁ କାଗଜ ଖଣ୍ଡକ ଅଛି, ସେ 9 ଜଣ ଯାକ ଅଧିକାରୀ ବର୍ତ୍ତମାନ ସେ ବ୍ଲକରେ କାର୍ଯ୍ୟରତ ନାହାନ୍ତି। ତା ଭିତରୁ କିଛି ଅଧିକାରୀ ରିଟାୟାର୍ଡ଼ ମଧ୍ୟ ହୋଇଯାଇଛନ୍ତି, ଆଉ କିଛି ଅଧିକାରୀ ଅଲଗା ବ୍ଲକକୁ ବଦଳି ହେଇଛନ୍ତି। ଅଧିକାରୀମାନଙ୍କର କହିବା ଅନୁଯାୟୀ ସେମାନେ ଏଭଳି କୌଣସି ଆଡ଼ଭାନ୍ସ ନେଇଥିବା ତାଙ୍କ ନଲେଜରେ ନାହିଁ। ଅର୍ଥାତ୍ ତତ୍କାଳୀନ ବିଡ଼ିଓ, କ୍ୟାସିୟର ଏବଂ କମ୍ପ୍ୟୁଟର ପ୍ରୋଗ୍ରାମର ଯିଏ ଥିଲେ, ସେମାନେ କିଛି ବଦମାସି କରିଥିବାର ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି। ଯେହେତୁ ବର୍ତ୍ତମାନ ସେଇ ଅଧିକାରୀମାନେ ଆଉ ସେ ବ୍ଲକରେ କାର୍ଯ୍ୟରତ ନାହାନ୍ତି, ତେଣୁ ନୂଆଗାଁ ବ୍ଲକରୁ ସେମାନଙ୍କ ନାଁରେ ଗୋଟେ ଗୋଟେ ଏନ୍ଓସି ଯିବା ଦରକାର ଅଛି ଯେ ତାଙ୍କ ନାଁରେ କୌଣସି ବକେୟା ବା ଅର୍ଥରାଶି ଏଠି ନାହିଁ ବୋଲି। ଯଦି ସେ ଏନ୍ଓସି ଇସ୍ୟୁ ନ କରାଯାଏ, ତେବେ ସେମାନଙ୍କୁ ନାନା ପ୍ରକାର ଅସୁବିଧା ଫେସ୍ କରିବା ପାଇଁ ପଡ଼ିବ। ଯେମିତିକି ସେମାନଙ୍କର ରେଗୁଲାର ସାଲାରୀ ରହିଲା, ଆନୁଆଲ୍ ଇନକ୍ରିମେଣ୍ଟ ରହିଲା ଏବଂ ଆଉ ପର୍ସନାଲ୍ କ୍ଲେମ୍ସ ଯେଉଁ ସେମାନଙ୍କର ରହିଛି ସେଗୁଡ଼ା ପ୍ରପରଲି ସେଟେଲ୍ ହେଇପାରିବ ନାହିଁ। ଏଇଟା ସରକାରୀ ପ୍ରୋଭିଜନ୍ ଅଛି। ତେଣୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, 2020 ମସିହାରେ ଜଣେ ଅଧିକାରୀ ଏଇଭଳି ଅସୁବିଧା ଫେସ୍ କରିବା ପରେ ସେ ଜାଣିବା ପାଇଁ ପାଇଥିଲେ ଯେ ଏଇ 9 ଜଣଙ୍କ ନାଁରେ ଏଇଭଳି ଆଡ଼ଭାନ୍ସ ପେଣ୍ଡିଂ ଅଛି, ତେଣୁ ତାଙ୍କୁ ଏନ୍ଓସି ଦିଆଯାଇ ପାରୁନାହିଁ। ତୁରନ୍ତ ସେ ଅଧିକାରୀ ଜଣକ ନୂଆଗାଁରେ ଯେଉଁ ବିଡ଼ିଓ ଥିଲେ ସେ ସମୟରେ ତୃପ୍ତି ବରାଇ ମ୍ୟାଡ଼ାମ୍, ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ସେ ସେଭଳିଆ କୌଣସି ଆଡ଼ଭାନ୍ସ ନେଇନାହାନ୍ତି, ତେଣୁ ତାଙ୍କ ଫେଭରରେ ତୁରନ୍ତ ଏନ୍ଓସି ଇସ୍ୟୁ କରାଯାଉ ବା ଗୋଟେ ଇନକ୍ୱାରି କଣ୍ଡକ୍ଟ କରାଯାଉ, ଇନକ୍ୱାରିର ଆଉଟପୁଟ୍କୁ ନେଇକି ସେ ତାଙ୍କର ରିପୋର୍ଟ କରନ୍ତୁ ବୋଲି ସେ ତାଙ୍କର ଗ୍ରିଭାନ୍ସ ପିଟିସନରେ ମେନସନ୍ କରିଥିଲେ। ମାତ୍ର ସେ ସମୟରେ ଯେ ବିଡ଼ିଓ ଥିଲେ ତୃପ୍ତି ବରାଇ ମ୍ୟାଡ଼ାମ୍, ସେ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପରବର୍ତ୍ତୀ ସମୟରେ ସେହି ବ୍ଲକରେ ଆଉ ଯେଉଁମାନେ ବି ବିଡ଼ିଓ ରହିଛନ୍ତି, ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି ନୂଆଗାଁ ବ୍ଲକରେ ମ୍ୟାଡ଼ାମ୍ ବିକ୍ରାନୀ କିସ୍ପଟା, ସେ ମ୍ୟାଡ଼ାମ୍ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଉପରେ ନେଇନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଗୋଟେ ଏତେ ବଡ଼ କନ୍ସପିରେନ୍ସି ଅଛି, ଅଭିଯୋଗ 2,15,00,000 ଟଙ୍କାର ଅଛି, ହୁଏତ ସମ୍ପୂର୍ଣ୍ଣ 2,15,00,000 ଟଙ୍କା ନ ହେଇଥାଇପାରେ, କିଛି ତା ଭିତରୁ ଜେନୁଇନ୍ ଥାଇପାରେ। ମାତ୍ର ଯେଉଁ ଯେଉଁ ଅଧିକାରୀମାନେ କ୍ଲେମ୍ କରୁଛନ୍ତି ସେମାନେ ଆଡ଼ଭାନ୍ସ ନେଇନାହାନ୍ତି ବୋଲି, ସେଇ ଯେଉଁ ଫିଗର ବାହାରୁଛି ସେ ବି କିଛି ଛୋଟ ଫିଗର ନୁହେଁ, କାଫି ବଡ଼ ଫିଗର ଅଛି, କୋଟି କୋଟି ଟଙ୍କାର ଗଣିତ ଅଛି ଆ ପଛରେ। ଏଇ 2020ରୁ ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ ଯେଉଁମାନେ ସେଠି ବିଡ଼ିଓ ଅଛନ୍ତି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରିନାହାନ୍ତି, ସେମାନେ କୌଣସି ତଦନ୍ତ କାହିଁକି କରିନାହାନ୍ତି, ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିଷୟରେ ଜିଲ୍ଲାପାଳଙ୍କୁ ସେମାନେ ଅବଗତ କାହିଁକି କରିନାହାନ୍ତି, ଇଏ ଅଧିକାରୀମାନେ କାହିଁକି ହଇରାଣ ହେଉଛନ୍ତି, ଏଭଳି ଗୁଡ଼ାଏ ପ୍ରଶ୍ନ ସାଧାରଣରେ ତିଆରି ହେଉଛି। ଏବଂ ସେ ଯେଉଁ ଅଧିକାରୀ ଯିଏ ସେଇ ବ୍ଲକ ପାଇଁ ତାଙ୍କର ଶ୍ରମ ଦେଇଛନ୍ତି, କାମ କରିଛନ୍ତି ସେ ଜାଗାରେ, ସେମାନେ ଆଜି କାହିଁକି ହଇରାଣ ହେଉଛନ୍ତି? ଏଇ ଚୁପି ପଛରେ, ଦୁଇ ଦୁଇ ଜଣ ବିଡ଼ିଓଙ୍କର ଏଇ ଚୁପି ପଛରେ ନିଶ୍ଚିତ ଭାବରେ କିଛି ଗୂଢ଼ ରହସ୍ୟ ଥିବାର ସନ୍ଦେହ କରାଯାଉଛି ବା ବାସ୍ନା ବି ଆସୁଛି। ଜଣେ ଇନଚାର୍ଜ ବିଡ଼ିଓ ଜୟକୃଷ୍ଣ ସାହୁଙ୍କ ନାଁରେ ଆସିଥିବା ଏତେ ସାଂଘାତିକ ଅଭିଯୋଗକୁ ଦୁଇ ଦୁଇ ଜଣ ବିଡ଼ିଓ କେମିତି ନଜରଅନ୍ଦାଜ କରୁଛନ୍ତି, ଏ ବିଷୟରେ ଆମେ ବିଧାୟକ ଶଙ୍କର ଓରାମଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ।
ସେ ସ୍ପଷ୍ଟ ଭାଷାରେ ତାଙ୍କର ରିଆକ୍ସନ୍ ଦେଇଛନ୍ତି ଏବଂ ଯଦି ଏଥିରେ କିଛି କନସ୍ପିରେନ୍ସି ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବେ ବୋଲି ସେ କଥା ମଧ୍ୟ ରଖିଛନ୍ତି। ପ୍ରଶ୍ନ ଆସୁଛି, ଘଣ୍ଟ କାହିଁକି ଘୋଡ଼ାଯାଉଛି? ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କର ଅଭିଯୋଗ ପ୍ରକୋଷ୍ଠ ଯେଉଁଟା ଅଛି, ଜନଶୁଣାଣି, ସେଥିରେ ଆମେ ଅଭିଯୋଗ ରଖିଛୁ ଏବଂ ବିଗତ ଦିନ ଭଳି ଆମର ଆଶା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଯେଉଁ ଅଧିକାରୀମାନେ ହଇରାଣ ହେଉଛନ୍ତି, ସେମାନଙ୍କୁ ଜଷ୍ଟିସ୍ ମିଳିବ ଏବଂ ଯେଉଁ ଅଧିକାରୀମାନେ କନସ୍ପିରେନ୍ସିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଉଚିତ ଶାସ୍ତି ମିଳିବ ବୋଲି ଆମେ ବିଶ୍ୱାସ ରଖୁ। ଆମେ ଆଉ ଗୋଟେ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବୁ। ନୂଆଗାଁ ବ୍ଲକରେ ଏଇ ଘଟଣା ନୂଆ ନୁହେଁ, ଏଭଳି ପୂର୍ବରୁ ବି ହେଇଛି। ବିଗତ ଦିନର ଗୋଟେ ଷ୍ଟୋରି ଆମେ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବୁ। କର୍କଟନାସା ଗ୍ରାମ ପଞ୍ଚାୟତରେ କିଛି ମରିଯାଇଥିବା ଲୋକଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟା ଯାଉଥିଲା। ଏ ଖବର ଆମେ ପାଇଲା ପରେ ସ୍ଥାନୀୟ ବିଡ଼ିଓଙ୍କୁ ଏ ବିଷୟରେ ଜଣେଇଥିଲୁ। ମାତ୍ର କାର୍ଯ୍ୟାନୁଷ୍ଠାନ 3-4 ମାସ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସେ ସମୟରେ ମଧ୍ୟ ମ୍ୟାଡ଼ାମ୍ ବିକ୍ରାନୀ କିସ୍ପଟା ଦାୟିତ୍ୱରେ ଥିଲେ, ବିଡ଼ିଓ ଦାୟିତ୍ୱରେ। ପରବର୍ତ୍ତୀ ସମୟରେ ଏ କଥା ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜଣେଇଥିଲୁ। ସେଠୁ ଇନକ୍ୱାରି ଆସିଲା ପରେ ବିଡ଼ିଓ ମ୍ୟାଡ଼ାମ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲେ। ଆଉ ଯାହା ତାଙ୍କର ଇନକ୍ୱାରି ରିପୋର୍ଟ ସେ କଲେକ୍ଟରଙ୍କ ପାଖରେ ସବମିଟ୍ କରିଥିଲେ, ଯାହାର କପି ମଧ୍ୟ ଆମକୁ ଅଭିଯୋଗ ପ୍ରକୋଷ୍ଠରୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଚାରି ଜଣଙ୍କୁ ସେମାନେ ଚାର୍ଜସିଟ୍ ଦେଇଛନ୍ତି ଏବଂ ସେମାନେ କନଭିନ୍ସ ଅଛନ୍ତି ଯେ ଏଇଭଳି ଗୋଟେ ମିସ୍ଆପ୍ରୋପ୍ରିଏସନ୍ କରାଯାଇଛି। କିଛି ମରିଯାଇଥିବା ଲୋକଙ୍କର ନାଁ ମଧ୍ୟ ସେ ଲିଷ୍ଟରେ ଅଛି, ଯେଉଁ ଲିଷ୍ଟରେ ପେମେଣ୍ଟ କରାଯାଇଛି। ଏବଂ ତାପରେ ତିନି ଜଣ ଅଧିକାରୀଙ୍କୁ ସେମାନେ 10,500 ଟଙ୍କା ଲେଖା ଆର୍ଥିକ ଦଣ୍ଡାଦେଶ ଦେଇଛନ୍ତି। ତ ସେ ତିନି ଜଣ ହେଉଛନ୍ତି କର୍କଟନାସା ପଞ୍ଚାୟତର ସରପଞ୍ଚ ଯିଏ ବର୍ତ୍ତମାନ ଅଛନ୍ତି ଏବଂ ସେ ସମୟରେ କର୍କଟନାସା ପଞ୍ଚାୟତର ଯିଏ ପିଓ ଥିଲେ, ପଞ୍ଚାୟତ ଅଧିକାରୀ ମୁନ୍ନା ସିହ୍ନା ବାବୁ ଏବଂ ସେଇ ପଞ୍ଚାୟତର ଡ୍ରଇଂ ଡିସବର୍ସମେଣ୍ଟ ଅଥରିଟି ଯିଏ ଥିଲେ, ଏ ତିନି ଜଣଙ୍କୁ 10,500 କରି ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଇଛି। ଏବେ ଗୋଟେ ପ୍ରଶ୍ନ ଆସୁଛି, ତାଙ୍କୁ କାହିଁକି ଦଣ୍ଡ ଦିଆଗଲା? କାରଣ ବିଡ଼ିଓ ନିଜେ ତାଙ୍କ ଲେଖାରେ କଥା ସ୍ପଷ୍ଟ କରିଛନ୍ତି ଯେ ସେ ପାଇଛନ୍ତି, କିଛି ଇରେଗୁଲାରିଟି ସେଠି ଅଛି ଏବଂ କିଛି ମଲା ଲୋକଙ୍କ ନାଁରେ ପେମେଣ୍ଟ କରାହେଇଛି। କେମିତି ହେଇପାରିଲା ଏଟା? ଅର୍ଥାତ୍ ସରକାରୀ ଅର୍ଥ ବା ଲୋକଙ୍କର ଅର୍ଥକୁ କିଛି ଅଧିକାରୀ ମିଳିମିଶି ହରିଲୁଟ୍ କରିଛନ୍ତି, ଆତ୍ମସାତ କରିଛନ୍ତି। ତ ସେମାନଙ୍କୁ କେବଳ ଆର୍ଥିକ ଦଣ୍ଡ ଦେବାର ଅର୍ଥ କ'ଣ ଅଛି? କାହିଁକି ସେ ସମୟରେ ଦି ଦେନ୍ ବିଡ଼ିଓ ମ୍ୟାଡ଼ାମ୍ ବିକ୍ରାନୀ କିସ୍ପଟା ସେଇ ତିନି ଜଣଙ୍କୁ ସସ୍ପେଣ୍ଡ କରିବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ରେକମେଣ୍ଡ କଲେ ନାହିଁ? କ'ଣ ତାର ଆବଶ୍ୟକତା ନଥିଲା? ସରପଞ୍ଚକୁ ସସ୍ପେଣ୍ଡ କରିବା ପାଇଁ କାହିଁକି ସେ ଲେଖିଲେନି? ପିଓଙ୍କୁ ସସ୍ପେଣ୍ଡ କରିବା ପାଇଁ କାହିଁକି ସେ ଲେଖିଲେନି? ଡ୍ରଇଂ ଡିସବର୍ସମେଣ୍ଟ ଅଥରିଟିଙ୍କୁ ସସ୍ପେଣ୍ଡ କରିବା ପାଇଁ କାହିଁକି ଲେଖିଲେନି? ବିଡ଼ିଓଙ୍କର ଏଇ ତିନି ଅଧିକାରୀଙ୍କ ପ୍ରତି ଯେଉଁ ଅହେତୁକ ଅନୁକମ୍ପା କ'ଣ ପାଇଁ, ଯେତେବେଳେ କି ବିଡ଼ିଓ ନିଜେ କନଭିନ୍ସ ଅଛନ୍ତି ଚୋରି ହେଇଛି ଏବଂ ବିଡ଼ିଓଙ୍କର ପୁରା ପାୱାର ଅଛି ତାଙ୍କର ସସ୍ପେନ୍ସନ୍ ରେକମେଣ୍ଡେସନ୍ କରିବା ପାଇଁ, କାହିଁକି କଲେନି? ସାଧାରଣରେ ହଜାରେ ପ୍ରଶ୍ନ ଅଛି ଆକୁ ନେଇକି। ଆମେ ସାଧାରଣ ଜନତାଙ୍କ ତରଫରୁ, ସୃଷ୍ଟି ନ୍ୟୁଜ୍ ପରିବାର ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କୁ ବିନମ୍ର ନିବେଦନ କରୁଛୁ, ଯୋଡ଼ ହସ୍ତରେ ନିବେଦନ କରୁଛୁ, ସାର୍, ଦୟାକରି ଏଇ କେସ୍କୁ ଆପଣ ଟେକଅପ୍ କରନ୍ତୁ। ଏଇ ଯେଉଁ 2 କୋଟି 15 ଲକ୍ଷ ଟଙ୍କାର କଥାବାର୍ତ୍ତା ଅଛି, ତା ପଛରେ ସତ୍ୟ କେତେ ଅଛି, ମିଥ୍ୟା କେତେ ଅଛି, ତାର ତଦନ୍ତ କରାଯାଉ। ଗୋଟେ ବଡ଼ ଧରଣର ତଦନ୍ତ କରାଯାଉ। କିଛି ଜିଲ୍ଲାସ୍ତରୀୟ ଅଧିକାରୀ ଆସିକି ତାର ତଦନ୍ତ କରନ୍ତୁ ଏବଂ ସତ୍ୟାସତ୍ୟ ବାହାର କରନ୍ତୁ। ଏବଂ ଯେଉଁ ଅଧିକାରୀମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ସେ ଆଡ଼ଭାନ୍ସ ନେଇନାହୁଁ ବୋଲି, ଯଦି ସେମାନେ ସତରେ ନେଇନାହାନ୍ତି, ତାଙ୍କୁ ଜଷ୍ଟିସ୍ ଦିଆଯାଉ। ଏବଂ ଯେଉଁ ଅଧିକାରୀମାନଙ୍କ ପାଇଁ ଏଇ ଅଧିକାରୀମାନେ ଆଜି ହଇରାଣ ହେଉଛନ୍ତି, ଯେପରିକି ଜୟକୃଷ୍ଣ ସାହୁ, ଦି ଦେନ୍ ବିଡ଼ିଓ ଏବଂ ସେ ସମୟର କ୍ୟାସିୟର ଏବଂ ସେ ସମୟର କମ୍ପ୍ୟୁଟର ପ୍ରୋଗ୍ରାମର, ଯଦି ସେମାନେ ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତତ୍ସଙ୍ଗେ ସଙ୍ଗେ ଆମେ ଆଉ ଗୋଟେ ଅନୁରୋଧ ବି ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ରଖିବୁ। କର୍କଟନାସା ଇସ୍ୟୁରେ ଯେଉଁମାନଙ୍କୁ ଗିଲ୍ଟି ବୋଲି ପାଇଥିଲେ ବିଡ଼ିଓ ବା ବ୍ଲକ ଅଧିକାରୀ, ଯାହାର ରିପୋର୍ଟ ମାନ୍ୟବର ଜିଲ୍ଲାପାଳଙ୍କୁ ପଠାଇଥିଲା, ସେ ସମୟରେ ଯିଏ ଜିଲ୍ଲାପାଳ ଥିଲେ ତାଙ୍କ ପାଖକୁ ପଠାଇଥିଲା, ସେଠି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ଭଳି ଆମକୁ ଫିଲ୍ ହେଉନାହିଁ। ଯେଉଁମାନେ ଚୋରି କରିଛନ୍ତି ବା ଏଇ ଭୁଲ କରିଛନ୍ତି, ଯାହା ଉପରେ ବ୍ଲକ ଅଧିକାରୀ ନିଜେ ରାଜି ଅଛନ୍ତି, ତାଙ୍କ ବିରୁଦ୍ଧରେ ଲୋକାଲ ଥାନାରେ ପୁଲିସ କେସ୍ କରିବା ସହିତ ସେମାନଙ୍କୁ ସସ୍ପେଣ୍ଡ କରାଯାଉ ବା ସେମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚିତ ଭାବରେ ଦାବି କରିବୁ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।